ବହୁତ ଭଲ ଦିନରେ ଗୋଟେ ବହୁତ ବଢ଼ିଆ ଗିଫ୍ଟଟେ ଆମ ମହିଳାମାନଙ୍କୁ ଦେଇଛନ୍ତି Honourable Deputy Chief Minister Prabhati madam। ତ ତା ପାଇଁ ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି କି ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆଗେ ଚର୍ଚ୍ଚାରେ, ଯେତେବେଳେ ଆମେ କାମ ଆରମ୍ଭ କରୁଥିଲୁ ଆଜ୍ଞା, ଆ ବିଷୟରେ କେହି ଚର୍ଚ୍ଚା କରୁନଥିଲେ ବା ଯେତେବେଳେ ଆମେ ଗୋଟେ ଜିନିଷଟା ରେଜ୍ କରୁଥିଲୁ, ସେଇଟା ହଙ୍ଗାମା ହେଇଯାଉଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଅନରେବଲ୍ ଡେପ୍ୟୁଟି ଚିଫ୍ ମିନିଷ୍ଟର ଆସିକି କହିଲେ, ତା ମାନେ ଏଇଟା ଗୁରୁତ୍ୱର ବିଷୟ। ଏଇଟା ଯେହେତୁ ଗୋଟେ ନ୍ୟାଚୁରାଲ୍ ଫ୍ଲୋ, ବାୟୋଲୋଜିକାଲ୍ ପ୍ରୋସେସ୍, ଆଉ ତାକୁ ନେଇକି ବିଭିନ୍ନ ପ୍ରକାର କୁପ୍ରଥା ସହିତ ଜଡ଼ିତ ହେଇକି ଅଛି। ଆଉ ଯେଉଁ ୱାର୍କିଂ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସଫର କରୁଛନ୍ତି, କାହିଁକି ଗୋଟେ ମେଲ୍ ଲୋକ ବା ଗୋଟେ ହଜବେଣ୍ଡ ବା ଗୋଟେ ମେଲ୍ ମଣିଷ କାମ କରିକି ଯାଇକି ସେ ରେଷ୍ଟ ନେଇପାରିବ। ସୋ ଆଜ୍ କି ମହିଳା, ତାଙ୍କ ପାଖରେ ଏଇଟା ନଥାଏ ସୁବିଧା, କାହିଁକି ସେମାନେ କାମ କରିକି ଘରୁ ଆସିବେ ଅଫିସ୍, ଅଫିସରୁ ଫେର ଯାଇକି କାମ କରିବେ, ଛୁଆ ଜିନିଷ ବୁଝିବେ, ତ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଆଉ ବର୍ଡ଼ନଟା କେଉଁଠି ନା କେଉଁଠି ଅଧିକା ଥାଏ। ଆଉ ସେଥିରୁ ଯଦି ଏଇ ଯେଉଁ ପିରିୟଡ଼୍ସରେ ଫାର୍ଷ୍ଟ 3 ଦିନଟା ଆକ୍ଚୁଆଲି ବହୁତ କଷ୍ଟକର ଟାଇମ୍ ଥାଏ, ଆଉ ଯଦି ସେଥିରୁ ଗୋଟେ ଦିନ ବି ଯଦି ଛୁଟି ମିଳିଯାଉଛି, ତାହେଲେ ନିହାତି ଭାବରେ ଏଇଟା ବହୁତ ବଢ଼ିଆ ହେବ। ବାକି ଷ୍ଟେଟ୍ରେ ଯେହେତୁ 2 ଦିନର ଛୁଟି ଘୋଷଣା ହେଇଛି, କିନ୍ତୁ ମୁଁ ଖୁସି ଅଛି ଯେହେତୁ ଗୋଟେ ଦିନ ବି ଘୋଷଣା ହେଇଛି। ଏଇଟା ଆମେ ଗୋଟେ ଫୁଟ୍ ବା ଗୋଟେ ଫୁଟ୍ ଆଗକୁ ଆସିଛନ୍ତି, ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛନ୍ତି। କେଉଁଠି ନା କେଉଁଠି କହିବାକୁ ଗଲେ ପିରିୟଡ଼୍ସର ଯେଉଁ କୁପ୍ରଥା ହଉ ବା ପିରିୟଡ଼୍ସ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଏଇଟା ଯେହେତୁ ଅନରେବଲ୍ ଡେପ୍ୟୁଟି ଚିଫ୍ ମିନିଷ୍ଟର କହିଛନ୍ତି, ଏଇଟା ଏଥିରୁ ହିଁ ସାବ୍ୟସ୍ତ ହେଉଛି।
ସରକାରୀ କ୍ଷେତ୍ରରେ ମାନିବ, କିନ୍ତୁ ବେସରକାରୀ ଇଏରେ କି ମାନିବ ବୋଲି ଭାବୁଛନ୍ତି?
ନିହାତି ଭାବରେ ମାନିବେ, କାହିଁକି ଏଇଟା ବହୁତ ସୁନ୍ଦର ପଦକ୍ଷେପ ଏଇଟା ଗୋଟେ ମହିଳାମାନଙ୍କ ପାଇଁ ଅଛି। ଆଉ ନିହାତି ଭାବରେ ମୋତେ ଲାଗୁଛି ମାନିବେ, କାହିଁକି ଆପଣମାନଙ୍କ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଉଥିଲି କି ଯେତେବେଳେ କ୍ୱେଶ୍ଚିନ୍ କରାହେଇଥିଲା, ସେତେବେଳେ ସେ କହିଥିଲେ ଏଇଟା ସରକାରୀ ଆଉ ବେସରକାରୀ ଉଭୟଙ୍କ ପାଇଁ। ତ ଅନୁରୋଧ ରହିବ, ମାନନ୍ତୁ ଏଇ ଜିନିଷଟା, କାହିଁକି ନିହାତି ଭାବରେ ଜରୁରୀ ଆଉ ଦରକାର ଅଛି ବୋଲି। ବହୁତ ଭଲ ଦିନରେ ଗୋଟେ ବହୁତ ବଢ଼ିଆ ଗିଫ୍ଟଟେ ଆମ ମହିଳାମାନଙ୍କୁ ଦେଇଛନ୍ତି Honourable Deputy Chief Minister Prabhati madam। ତ ତା ପାଇଁ ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି କି ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆଗେ ଚର୍ଚ୍ଚାରେ, ଯେତେବେଳେ ଆମେ କାମ ଆରମ୍ଭ କରୁଥିଲୁ ଆଜ୍ଞା, ଆ ବିଷୟରେ କେହି ଚର୍ଚ୍ଚା କରୁନଥିଲେ ବା ଯେତେବେଳେ ଆମେ ଗୋଟେ ଜିନିଷଟା ରେଜ୍ କରୁଥିଲୁ, ସେଇଟା ହଙ୍ଗାମା ହେଇଯାଉଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଅନରେବଲ୍ ଡେପ୍ୟୁଟି ଚିଫ୍ ମିନିଷ୍ଟର ଆସିକି କହିଲେ, ତା ମାନେ ଏଇଟା ଗୁରୁତ୍ୱର ବିଷୟ। ଏଇଟା ଯେହେତୁ ଗୋଟେ ନ୍ୟାଚୁରାଲ୍ ଫ୍ଲୋ, ବାୟୋଲୋଜିକାଲ୍ ପ୍ରୋସେସ୍, ଆଉ ତାକୁ ନେଇକି ବିଭିନ୍ନ ପ୍ରକାର କୁପ୍ରଥା ସହିତ ଜଡ଼ିତ ହେଇକି ଅଛି। ଆଉ ଯେଉଁ ୱାର୍କିଂ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସଫର କରୁଛନ୍ତି, କାହିଁକି ଗୋଟେ ମେଲ୍ ଲୋକ ବା ଗୋଟେ ହଜବେଣ୍ଡ ବା ଗୋଟେ ମେଲ୍ ମଣିଷ କାମ କରିକି ଯାଇକି ସେ ରେଷ୍ଟ ନେଇପାରିବ। ସୋ ଆଜ୍ କି ମହିଳା, ତାଙ୍କ ପାଖରେ ଏଇଟା ନଥାଏ ସୁବିଧା, କାହିଁକି ସେମାନେ କାମ କରିକି ଘରୁ ଆସିବେ ଅଫିସ୍, ଅଫିସରୁ ଫେର ଯାଇକି କାମ କରିବେ, ଛୁଆ ଜିନିଷ ବୁଝିବେ, ତ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଆଉ ବର୍ଡ଼ନଟା କେଉଁଠି ନା କେଉଁଠି ଅଧିକା ଥାଏ। ଆଉ ସେଥିରୁ ଯଦି ଏଇ ଯେଉଁ ପିରିୟଡ଼୍ସରେ ଫାର୍ଷ୍ଟ 3 ଦିନଟା ଆକ୍ଚୁଆଲି ବହୁତ କଷ୍ଟକର ଟାଇମ୍ ଥାଏ, ଆଉ ଯଦି ସେଥିରୁ ଗୋଟେ ଦିନ ବି ଯଦି ଛୁଟି ମିଳିଯାଉଛି, ତାହେଲେ ନିହାତି ଭାବରେ ଏଇଟା ବହୁତ ବଢ଼ିଆ ହେବ। ବାକି ଷ୍ଟେଟ୍ରେ ଯେହେତୁ 2 ଦିନର ଛୁଟି ଘୋଷଣା ହେଇଛି, କିନ୍ତୁ ମୁଁ ଖୁସି ଅଛି ଯେହେତୁ ଗୋଟେ ଦିନ ବି ଘୋଷଣା ହେଇଛି। ଏଇଟା ଆମେ ଗୋଟେ ଫୁଟ୍ ବା ଗୋଟେ ଫୁଟ୍ ଆଗକୁ ଆସିଛନ୍ତି, ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛନ୍ତି। କେଉଁଠି ନା କେଉଁଠି କହିବାକୁ ଗଲେ ପିରିୟଡ଼୍ସର ଯେଉଁ କୁପ୍ରଥା ହଉ ବା ପିରିୟଡ଼୍ସ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଏଇଟା ଯେହେତୁ ଅନରେବଲ୍ ଡେପ୍ୟୁଟି ଚିଫ୍ ମିନିଷ୍ଟର କହିଛନ୍ତି, ଏଇଟା ଏଥିରୁ ହିଁ ସାବ୍ୟସ୍ତ ହେଉଛି।
ସରକାରୀ କ୍ଷେତ୍ରରେ ମାନିବ, କିନ୍ତୁ ବେସରକାରୀ ଇଏରେ କି ମାନିବ ବୋଲି ଭାବୁଛନ୍ତି?
ନିହାତି ଭାବରେ ମାନିବେ, କାହିଁକି ଏଇଟା ବହୁତ ସୁନ୍ଦର ପଦକ୍ଷେପ ଏଇଟା ଗୋଟେ ମହିଳାମାନଙ୍କ ପାଇଁ ଅଛି। ଆଉ ନିହାତି ଭାବରେ ମୋତେ ଲାଗୁଛି ମାନିବେ, କାହିଁକି ଆପଣମାନଙ୍କ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଉଥିଲି କି ଯେତେବେଳେ କ୍ୱେଶ୍ଚିନ୍ କରାହେଇଥିଲା, ସେତେବେଳେ ସେ କହିଥିଲେ ଏଇଟା ସରକାରୀ ଆଉ ବେସରକାରୀ ଉଭୟଙ୍କ ପାଇଁ। ତ ଅନୁରୋଧ ରହିବ, ମାନନ୍ତୁ ଏଇ ଜିନିଷଟା, କାହିଁକି ନିହାତି ଭାବରେ ଜରୁରୀ ଆଉ ଦରକାର ଅଛି ବୋଲି।